ଉତ୍ତରାଖଣ୍ଡରେ ପ୍ରକୃତି ରଚୁଛି ପ୍ରଳୟ। ବାଦଲଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ପାଇଁ ରାଜ୍ୟରେ ଭୟଙ୍କର ସ୍ଥିତି ଉପୁଜିଛି। ଅନେକ ସ୍ଥାନରେ ବନ୍ୟା ଦେଖିବାକୁ ମିଳିଛି। ଲଗାଣ ବର୍ଷା ରାଜ୍ୟବାସୀଙ୍କ ସମେତ ପର୍ଯ୍ୟଟକଙ୍କୁ ଅସୁବିଧାରେ ପକାଇ ଦେଇଛି। ସ୍ଥିତି ଏମିତି ହୋଇଛି ଯେ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଉଦ୍ଧାର କାମ ପାଇଁ ଏନ୍ଡିଆର୍ଏଫ୍ ସମେତ ଭାରତୀୟ ସେନାକୁ ନିୟୋଜିତ କରାଯାଇଛି।
ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ, ବାଦଲଫଟା ବର୍ଷା ହେଲା କାଳ। ଉତ୍ତରାଖଣ୍ଡରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ବାଦଲଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ଉତ୍ତରାଖଣ୍ଡବାସୀଙ୍କ ପାଇଁ କାଳ ସାଜିଛି। ରାଜ୍ୟରେ ବନ୍ୟା ଆସି ପ୍ରଳୟ ରଚିଛି। ଲଗାଣ ବର୍ଷା ଫଳରେ ରାଜ୍ୟବାସୀଙ୍କ ସମେତ ବାହାର ରାଜ୍ୟରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକ ବି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଫଳରେ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତିର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବନ୍ୟା ଓ ଭୂସ୍ଖଳନ ସହ ମୁକାବିଲା କରିବା ପାଇଁ ଏନ୍ଡିଆର୍ଏଫ୍ ସମେତ ଭାରତୀୟ ସେନାକୁ ନିୟୋଜିତ କରାଯାଇଛି। ସେହିପରି ସେନାର ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆକାଶ ମାର୍ଗରୁ ସ୍ଥିତିର ସମୀକ୍ଷା କରି ଲୋକଙ୍କୁ ଭୟଭୀତ ନ ହେବାକୁ ଉପଦେଶ ଦେଇଛନ୍ତି।
आपदा में काफ़ी नुकसान हो गया है और मैं स्वयं सभी जगह दौरा कर रहा हूँ। स्वयं जहाँ जहाँ भी आपदा आई है वहाँ पर उसका स्वयं जो है आकलन करने के लिए, स्वयं लोगों से मिलने के लिए वहाँ पर मैं जा रहा हूँ। उसका ठीक प्रकार से लोगों की सहायता हो, ठीक प्रकार से लोगों को इस समय जो है जो ज़रूरत है उनकी होनी चाहिए, पूरी होनी चाहिए, उसके लिए सरकार हर संभव प्रयास कर रही है और हम लोग सभी के लिए प्रयास कर रहे हैं। यात्री लोग भी हमारे कुछ फंसे हुए हैं, कुछ हैं, उनको भी निकालने के लिए, सारे रास्ते खोलने के लिए, और हमारे किसान भाइयों का भी बड़ा नुकसान हुआ है, उसका भी आकलन कर रहे हैं।
ଲଗାଣ ବର୍ଷାରେ ଉଛୁଳିଲା ନୈନି ହ୍ରଦ, ଲୋକଙ୍କ ଘରେ ପଶିଲା ବନ୍ୟା ପାଣି। ଏ ଦୃଶ୍ୟ ହେଉଛି ଶନିବାର ନୈନି ହ୍ରଦର। ହେଲେ ମାତ୍ର 2 ଦିନର ଲଗାଣ ବର୍ଷା ଫଳରେ ନୈନି ହ୍ରଦ ଉଛୁଳି ପଡ଼ିଛି। ଫଳରେ ହ୍ରଦର ପାଣି ନୈନିତାଲ ସହର ଭିତରେ ପଶିଛି। ରାସ୍ତାଘାଟ ସମେତ ଲୋକଙ୍କ ଘରେ ମଧ୍ୟ ହ୍ରଦର ପାଣି ପଶିଛି। ଗାଡ଼ି, ମଟର, ରେଷ୍ଟୁରାଣ୍ଟ ସବୁକିଛି ବର୍ଷା ପାଣିରେ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେପଟେ ପ୍ରଖର ସୁଅ ଓ ଲଗାଣ ବର୍ଷାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେନା ଓ ଏନ୍ଡିଆର୍ଏଫ୍ କର୍ମୀ ନିୟୋଜିତ ହୋଇଛନ୍ତି। ନୈନିତାଲ ସହରରେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ସେନାର ଯବାନମାନେ ଉଦ୍ଧାର କରିଛନ୍ତି। ବାଦଲଫଟା ବର୍ଷାରେ ନୈନିତାଲରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଭୂସ୍ଖଳନ ପାଇଁ ସହରରେ 9 ଜଣ ମାଟି ଅତଡ଼ା ତଳେ ଦବି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆହୁରି 4 ଜଣଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
तो बहुत ज़्यादा बढ़ गया यहाँ पे। सब गाड़ी वाड़ी रोक दी गई, अलर्ट जारी कर दिया गया। और घर भी नहीं जा सकते हैं, होटल पे भी नहीं रुक सकते यहाँ पे, क्योंकि प्राइस उनका वही है और वो कह रहे हैं कि हमसे कोई मतलब नहीं है। तो अब देखेंगे कहाँ कहीं ढूंढ रहे हैं कुछ।
ଉତ୍ତରାଖଣ୍ଡରେ ଲଗାଣ ବର୍ଷା ପାଇଁ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଗୋଲା ନଦୀରେ ବନ୍ୟା ଆସିବା ଫଳରେ ଏକ ହାତୀ ଫସିଯାଇଥିବା କ୍ୟାମେରାରେ କଏଦ ହୋଇଛି। ପରେ ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେହିପରି ବଦ୍ରିନାଥ ଜାତୀୟ ରାଜପଥରେ ହଠାତ୍ ଭୂସ୍ଖଳନ ହୋଇ ଏକ କାର ବର୍ଷା ପାଣିରେ ଧସି ଯାଇଛି। ତେବେ ବର୍ଡର ରୋଡ ଅର୍ଗାନାଇଜେସନ ପକ୍ଷରୁ ଗାଡ଼ି ଓ ଏଥିରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବର୍ଷା ଓ ବନ୍ୟାର ତାଣ୍ଡବ ଏପରି ରହିଛି ଯେ କେଉଁଠି ପୋଲ ଭାସି ଯାଇଛି ତ ପୁଣି କେଉଁଠି ଟ୍ରେନ୍ ଲାଇନ୍ ଧୋଇ ହୋଇଯାଇଛି। ପ୍ରକୃତିର ତାଣ୍ଡବ ଭିତରେ ଉତ୍ତରାଖଣ୍ଡକୁ ବୁଲିବାକୁ ଆସିଥିବା ଅନେକ ଯାତ୍ରୀ ଫସି ରହିଛନ୍ତି। କେଦାରନାଥ ଦର୍ଶନ ପାଇଁ ଆସିଥିବା ରାଜସ୍ଥାନର କିଛି ଶ୍ରଦ୍ଧାଳୁ ଫସି ରହିଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡରେ ଏଭଳି ପରିସ୍ଥିତିକୁ ନେଇ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଉତ୍ତରାଖଣ୍ଡ ଯାତ୍ରା ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। Bureau report, Kanak news.